ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ପ୍ରଥମରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି, କାରଣ ଆପଣମାନଙ୍କର ସାହାଯ୍ୟ, ସହଯୋଗ ଓ ସମର୍ଥନ ପାଇଁ ମୋ ଚ୍ୟାନେଲ୍ ଏତେ ଜଲ୍ଦି, ଏତେ କମ୍ ସମୟରେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିପାରିଛି। ଆପଣମାନେ ଆପଣଙ୍କର ଏହି ସ୍ନେହ, ଶ୍ରଦ୍ଧା ଓ ସମର୍ଥନକୁ ସବୁବେଳେ ଚ୍ୟାନେଲ୍ ପାଇଁ ରଖିଥାନ୍ତୁ, ଏତିକି ହିଁ ନିବେଦନ କରୁଛି। ଚାଲନ୍ତୁ, ଆଜି ଆମେ ଗୋଟିଏ ନୂଆ ରେସିପି ବନେଇବା। ବିନା ପିଆଜ ରସୁଣରେ ସାହି ପନିର ପ୍ରସ୍ତୁତ କରିବା। ବହୁତ ଜଲ୍ଦି, ବହୁତ କମ୍ ସମୟରେ, ମାତ୍ର 10 ମିନିଟ୍ ଭିତରେ ଏଇ ରେସିପିଟି ପ୍ରସ୍ତୁତ ହେଇଯିବ ଏବଂ ଏହାର ଟେଷ୍ଟ ଏତେ ବଢ଼ିଆ ରହିବ, ଆପଣମାନେ କଲା ପରେ ହିଁ ଜାଣିପାରିବେ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ବିନା ପିଆଜ ରସୁଣର ସାହି ପନିରକୁ।
ଦେଖନ୍ତୁ, ଏଠି ପ୍ରଥମେ ଆମେ ନେଇଛେ, ଏଠି ବାଦାମ ନେଇଛି 7-8ଟା, କାଜୁ ନେଇଛି 7ଟା। ଗରମ ପାଣିରେ ତାକୁ ଟିକେ ସମୟ ଭିଜେଇକିରି ମୁଁ ରଖିନେଇଛି। ଚାରମଗଜ ନେଇଛି ଏଠି 2 ଟେବୁଲ ଚାମଚ, ଆଉ ପୋସ୍ତକ ନେଇଛି 1 ଚାମଚ, 2ଟା କଞ୍ଚା ଲଙ୍କା ଆଉ କ୍ଷୀର। ଏସବୁ ନେଇକି ଆମେ ଗୋଟେ ସ୍ମୁଥ୍ ପେଷ୍ଟ ପ୍ରଥମେ ପ୍ରସ୍ତୁତ କରିନେବା। ଚାଲନ୍ତୁ, ପ୍ରଥମେ ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରିନେବା। ଦେଖନ୍ତୁ, ପ୍ରଥମେ ଏଠି ଆମେ 1 ଚାମଚ ଦେଶୀ ଘିଅ ପକେଇଲେ। ଆମେ ଏଇଟା ବିନା ପିଆଜ ରସୁଣରେ କରୁଛେ, ମୁଁ ଏଟାକୁ ଦେଶୀ ଘିଅରେ କରୁଛେ। ଆପଣ ଚାହିଁଲେ ଏଥିରେ ରିଫାଇଣ୍ଡ ଅଏଲରେ ମଧ୍ୟ କରିପାରନ୍ତି। ଏବେ ଦେଖନ୍ତୁ, ଏଠି ତେଲ ତାତିଲାଣି। ତାପରେ ଆମେ ତେଜପତ୍ର ଗୋଟେ ପକେଇଲେ, ଆଉ ଏଠି ମୁଁ 4ଟା ଗୁଜୁରାତିକୁ ଆଡ଼୍ କରିନେଲି। ସାମାନ୍ୟ ତାକୁ ଟିକେ ଇଏ ହେଇଯିବ, ହେଇଗଲା। ଆମେ ଯେଉଁ ପେଷ୍ଟ କରିକି ରଖିଥିଲେ, ଆମର କାଜୁ, ବାଦାମ ଆଉ ପୋସ୍ତ ଯେଉଁ ପେଷ୍ଟକୁ ରଖିଥିଲେ, ଆମେ ତାକୁ ବର୍ତ୍ତମାନ ଏଥିରେ ଆଡ଼୍ କରିନେବା। ଭଲ ଭାବରେ କଷି ନେବା। ଆଚ୍ଛା, ଏଠି ଯଦି ଆପଣ ପୋସ୍ତ ନଥିବ, ପୋସ୍ତ ବଦଳରେ ପୋସ୍ତ ଯଦି ଆଡ଼୍ କରିବେନି ବା ପୋସ୍ତ ଯଦି ନଥିବ, ତାହେଲେ ଆପଣ କାଜୁର କ୍ୱାଣ୍ଟିଟି ଟିକେ ବଢ଼େଇ ଦେବେ। ମୁଁ ଏଇଟା 200 ଗ୍ରାମ ପନିର ପାଇଁ କରୁଛି, ଆପଣ ସେଇ ଅନୁସାରେ ସବୁ ଜିନିଷ ନେଇଛି ମୁଁ। ଆପଣ ଯେତିକି କରିବେ ସେଇ ଅନୁସାରେ ଜିନିଷ ନେବେ। ସାଙ୍ଗେ ସାଙ୍ଗେ ହେଇଯିବ ବହୁତ ଜଲ୍ଦି। ଦେଖନ୍ତୁ କେତେ ଚିକଣ କରିକି ବଟା ହେଇଛି। ଏଇଟା ବହୁତ ଚିକଣ ବାଟିବା ଦରକାର ନିହାତି। ଏବେ ଦେଖନ୍ତୁ, ଆମେ ଏଥିରେ ଲୁଣ ଆଡ଼୍ କରିବା। ଲୁଣ ଦେଖିକି ଦେବେ, କାହିଁକିନା ଆମେ ଗୁଡ଼ିଏ ମସଲା ମସଲି କିଛି ପକାଉନି, ତେଣୁ ଲୁଣ କାଳେ ଅଧିକା ହେଇଯିବ, ଦେଖିକିରି ଦେବେ। ଦେଖନ୍ତୁ, ଆମର ଏଇଟା ଭାଜି ହେଇଗଲାଣି, ତେଲ ଟିକେ ଟିକେ ଛାଡ଼ି ଆସିଲାଣି। ଏଠି ଦେଖନ୍ତୁ, ସାମାନ୍ୟ ଚିନି ମଧ୍ୟ ଆଡ଼୍ କରି। ଚିନି ଆପଣ ନ ଚାହିଁଲେ ଆଡ଼୍ ନ କଲେ ବି ଚଳିବ। ଆମେ ଟିକେ ନାକୁ ସାହି ପନିର ଟିକେ ମିଠା ଇଏ ରହିଥାଏ, କାଜୁ ପେଷ୍ଟ ହେରିକା ଦିଆଯାଇଛି, ତେବେ ଟିକେ ଚିନି ମୁଁ ଆଡ଼୍ କରିନେଲି। ଏବେ ଏଥିରେ ଦେଖନ୍ତୁ, ସାମାନ୍ୟ କାଶ୍ମୀରୀ ଚିଲି ପାଉଡ଼ର ମୁଁ ପକେଇଲି, ଆଉ ଏଠି କସୁରୀ ମେଥି ଟିକେ ମଧ୍ୟ ଆଡ଼୍ କରିନେଲି। ସବୁଗୁଡ଼ାକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ 2 କପ୍ କ୍ଷୀର ଆମେ ଆଡ଼୍ କରିନେବା। ଏଇଟା ହେଇଗଲା ଆମର, ଛାଡ଼ିଦେଲା ସାଇଡ଼୍ରୁ ଦେଲା। ଏବେ 2 କପ୍ କ୍ଷୀର ଏଥିରେ ଆମେ ଆଡ଼୍ କରିନେଉଛୁ। ଭଲ ଭାବରେ ଆମକୁ ମିଶାଇଦେବା। ଏବେ ଦେଖନ୍ତୁ, ପନିର ଗୁଡ଼ିକ ମୁଁ ଏଭଳି ସ୍କୋୟାର ପିସ୍ କାଟି ନେଇଛି। ଏବେ ୟା ଉପରେ ଆମେ ସାମାନ୍ୟ ଲୁଣ ଟିକେ ନାକୁ ସ୍ପ୍ରିଙ୍କଲ୍ କରିନେବା। ଆଉ ଲୁଣ ଟିକେ ପକାଇଦେଲେ, ଆଉ ତାପରେ ଟିକେ ଗୋଲମରିଚ ଗୁଣ୍ଡ ଟିକେ ନାକୁ ତା ଉପରେ ଆମେ ଦେଇନେବା। ଦେଖନ୍ତୁ, ମ୍ୟାରିନେଟ୍ କରି ରଖିଥିବା ଆମେ ଯେଉଁ ଗୋଲମରିଚ ଆଉ ଲୁଣ ଦେଇକି ଯାକୁ ଯେଉଁ ରଖିଥିଲେ, ବର୍ତ୍ତମାନ ୟାକୁ ଆମେ ଏଥିରେ ଫ୍ରାଏ କରିନେବା। ଦେଖନ୍ତୁ, ବେଶୀ ଫ୍ରାଏ କରିବାନି, ଟିକେ ଟିକେ ଖାଲି ହେଇଯିବା ଦରକାର ଅଛି, କାହିଁକିନା ବେଶୀ ଫ୍ରାଏ କଲେ ଏଇଟା ଟାଣ ହେଇଯିବ ଆମର ପନିର। ଏବେ ଦେଖନ୍ତୁ, ଆମର ଟିକେ ଟିକେ ରଙ୍ଗ ହେଇଗଲା। ଆଉ ବେଶୀ କରିବାନି, ଟାଣ ହେଇଯିବ, ଆକୁ ଆମେ କାଢ଼ି ନେବା। ଏବେ ଦେଖନ୍ତୁ, ଆମର ଏଠି ମସଲା ତ ଫୁଟିଗଲାଣି। ଏବେ ଆମେ ଭାଜି ରଖିଥିବା ପନିରକୁ ୟା ସାଙ୍ଗରେ ଆଡ଼୍ କରିନେବା। ବହୁତ ସଫ୍ଟ ଅଛି, ଦେଖିକିରି ଆପଣ ଆଡ଼୍ କରିନେବେ।
ଆଉ ଏ ଯେଉଁ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିକି ଆକୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ହେବା ପାଇଁ ଦେବା। ଏବେ ଦେଖନ୍ତୁ, ଆମର ହେଇଗଲାଣି। ବହୁତ କେୟାରଫୁଲି ୟାକୁ ହ୍ୟାଣ୍ଡେଲ୍ କରିବା, କାହିଁକିନା ବହୁତ ସଫ୍ଟ ଅଛି। ଏବେ ଏଥିରେ ମୁଁ ସାମାନ୍ୟ ସରକୁ ଫେଣ୍ଟିକି ରଖିଥିଲି, ତାକୁ ଏଥିରେ ଟିକେ ନାକୁ ଆଡ଼୍। ଆପଣ ଚାହିଁଲେ କ୍ରିମ୍ ମଧ୍ୟ ଦେଇପାରନ୍ତି ଏଥିରେ। ତାପରେ ଏଥିରେ ମୁଁ ଟିକେ କସୁରୀ ମେଥି ଡ୍ରାଏ, ଦେଖନ୍ତୁ, କସୁରୀ ମେଥିକୁ ଏଭଳି ଆମେ ଟିକେ ଡ୍ରାଏ ରୋଷ୍ଟ କରିନେଇଛେ, ତାକୁ ପକେଇଦେବା। ଡ୍ରାଏ ରୋଷ୍ଟ କରିନେଲେ କସୁରୀ ମେଥି ବାସ୍ନାଟା ବହୁତ ବଢ଼ିଆ ହୁଏ। ତ ପକେଇଦେବା ଆଉ ୟାକୁ ପକାଇ ବନ୍ଦ କରିଦେବା। ଉପରେ ଗରମ ମସଲା ଟିକେ ଦେଇଦେବା। ଗରମ ମସଲା ଗୁଣ୍ଡ ଟିକେ ଦେଇଦେଲେ। ଏଇଟା ଟିକେ ନାକୁ ବଟର୍ ମୁଁ ଆଡ଼୍ କରିନେଲି। ସେ ସବୁକୁ ଗୋଳେଇ ନେଲେ କମ୍ପ୍ଲିଟ୍ ହେଇଗଲା। ଏବେ ଦେଖନ୍ତୁ, ଆମର ସାହି ପନିର କମ୍ପ୍ଲିଟ୍ ହେଇଗଲା। ମୁଁ ଏବେ ତାକୁ କାଢ଼ିକି ଦେଖାଉଛି। ଦେଖନ୍ତୁ, ଆମର ସାହି ପନିର ବିନା ପିଆଜ ରସୁଣରେ ତିଆରି ହେଇଗଲା। ଆପଣ ଦେଖିକି ମଧ୍ୟ ଜାଣିପାରୁଥିବେ ଏଇଟା କେତେ ଟେଷ୍ଟି ହେଇଥିବ। କେତେ ଜଲ୍ଦି ବି ଏଇଟା ହେଇଗଲା ଆପଣ ଦେଖିଲେ। ଆଉ ନିଶ୍ଚିତ ଭାବରେ ଆପଣ ୟାକୁ ଥରେ ବନାନ୍ତୁ, ବହୁତ ହି ଟେଷ୍ଟି ଆଉ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ହେବ।
ଏବେ ଦେଖିଲେ କେତେ ସହଜରେ, ସୁବିଧାରେ ଆଉ କେତେ କମ୍ ଜିନିଷ ଉପଯୋଗ କରି ଆମେ ଏହି ରେସିପିଟିକୁ ବନେଇ ନେଲେ। ଆଉ ଆପଣ ଦେଖିକି ବି ଜାଣିପାରୁଥିବେ ଏଇଟା କେତେ ଟେଷ୍ଟି ହେଇଥିବ। ଏତେ କମ୍ ସମୟରେ ଏଇଟା ପ୍ରସ୍ତୁତ ହୁଏ। ଆପଣ ନିଶ୍ଚିତ ଭାବରେ ବିନା ପିଆଜ ରସୁଣ ୟାକୁ ନିଶ୍ଚିତ ଭାବରେ ବନେଇବେ। ଆଉ ଆପଣ ବନେଇଲା ପରେ ଆପଣଙ୍କର କେମିତି ରହିଲା, ଆପଣ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋର ନେକ୍ସଟ ରେସିପିର ନୋଟିଫିକେସନ୍ ପାଇବା ପାଇଁ। ରହୁଛି, ପୁଣି ଗୋଟିଏ ରେସିପି ସହିତ ଆସିବି। ନମସ୍କାର।